କାମ କରି ଅଞ୍ଚଳରେ ବହୁତ ଗର୍ବିତ ଏବଂ ତାର ପରିଶ୍ରମ ଆଜି ସେ ଫଳ ପାଇଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ତାପସ ଦାସ ଓଡ଼ିଶା ଏବଂ ଭାରତ ପାଇଁ ବି ପ୍ରତିନିଧିତ୍ୱ କରୁ। ମୁଁ ଏତିକି ଭଗବାନଙ୍କ ପାଖରେ କାମନା କରୁଛି। ଜୟ ଜଗନ୍ନାଥ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବଣମଲ୍ଲୀ ବଣରେ ରହି ନଯାଉ, ତାର ବାସ ସର୍ବବ୍ୟାପୀ ହେଉ। ଏହିଭଳି ଜଣେ ଖେଳାଳି କଟକ 54 ନମ୍ବର ୱାର୍ଡ ଅନ୍ତର୍ଗତ ପୋତା ପୋଖରୀ ଅଞ୍ଚଳର ନେତାଜୀ ଖେଳ ପଡ଼ିଆରୁ ତାଙ୍କ ପ୍ରତିଭାକୁ ବିକଶିତ କରି ସେ ରାଜ୍ୟ ପାଇଁ ପାଲଟି ଯାଇଛନ୍ତି ଜଣେ ପ୍ରତିଭାବିତ୍ ଖେଳାଳି ତାପସ ଦାସ। ଏହି ନିକଟରେ ସିଲିଂରେ ଘରୋଇ ମେଘାଳୟ ଓ ଓଡ଼ିଶା ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏକ ଦିବସୀୟ ରଣଜୀ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ଦଳ ପକ୍ଷରୁ ତାପସ ଭାଗ ନେଇ ବିପକ୍ଷ ଦଳର 7ଟି ୱିକେଟ୍ ଅଧିକାର କରି ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତାପସ 18 ବର୍ଷ ବୟସରୁ ପୋତାପୋଖରୀ ନେତାଜୀ ଖେଳ ପଡ଼ିଆରେ ଥିବା ସୋଲାର କ୍ରିକେଟ କ୍ଲବରୁ ପ୍ରଶିକ୍ଷଣ ନେଉଥିଲେ। ତିନି ଭଉଣୀ ଓ ଦୁଇ ଭାଇଙ୍କ ମଧ୍ୟରେ ତାପସ ହେଉଛନ୍ତି ସର୍ବକନିଷ୍ଠ। ପିତା ଅବସରପ୍ରାପ୍ତ ପୋଲିସ ନରେନ୍ଦ୍ର ଦାସ ଓ ମାତା ଗୃହିଣୀ ବିମଳା ଦାସଙ୍କ ସୁପୁତ୍ର ଅଟନ୍ତି। ନିଜ ଅଞ୍ଚଳର ଗୌରବ ଆଣିଥିବାରୁ ଏହି ଯୁବ ପ୍ରତିଭାବାନଙ୍କୁ ଖେଳାଳିଙ୍କୁ ଆଜି 54 ନମ୍ବର ୱାର୍ଡ କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ ଉତ୍ସାହିତ କରିଛନ୍ତି। ତାପସଙ୍କ ଏହି ଉତ୍ସାହକୁ ଦେଖି ଆଦିତ୍ୟନଗର ଯୁବକ ସଂଘ ଓ ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମେଡାଲ ଓ ଏକ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ପ୍ରସନ୍ନଜିତ ସେଠୀ, ଡାକ ନାଁ ଲୁଲୁ, ଲୁଲା ବୋଲି ସମସ୍ତେ ସମ୍ବୋଧନ କରନ୍ତି।
ପ୍ରସନ୍ନ ବାବୁ, ନେତାଜୀ ଖେଳ ପଡ଼ିଆ ଭଳି ଛୋଟ ଗ୍ରାଉଣ୍ଡରୁ ଆପଣଙ୍କ ପ୍ରଚେଷ୍ଟାରେ ଆଜି ରଣଜୀ ଟ୍ରଫି ବୋଲିଂରେ ସଫଳତା, ଇଏ କେମିତି ରହିଥିଲା ଚ୍ୟାଲେଞ୍ଜ ଏବଂ କେତେ ପରିଶ୍ରମ କରିବାକୁ ପଡିଥିଲା?
ତ ସ୍ୱପ୍ନରେ ବି କହିହେବ ନାହିଁ, କିନ୍ତୁ ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ କଷ୍ଟ ଥିଲା। ଆମର ମୋ ପାଖରେ ଅର୍ଥ ନଥିଲା, କିନ୍ତୁ ଆମର ମୋ ମନୋବୃତ୍ତି ଥିଲା ଯେ ଆମେ ଏଠୁ ପିଲା, ଦକ୍ଷ ପିଲା ଖେଳାଳି ବାହାର କରିବୁ ଓଡ଼ିଶା ପାଇଁ, ରାଜ୍ୟ ପାଇଁ। ଆଉ ସେଇଟା ଆମର ଆଜି ସ୍ୱପ୍ନ ସାକାର ହେଇଛି। ଆଗାମୀ ଦିନରେ ଆହୁରି ପିଲାଙ୍କୁ ଆମେ ଲାଗିଛୁ, ଆହୁରି ପିଲା ବି ତା ଭିତରେ ବାହାରିବେ। ହଁ, ଆଉ ତାପସ ଦାସ ଆମର ଯିଏ ପୋତାପୋଖରୀ ଅଞ୍ଚଳର, ବହୁତ ପରିଶ୍ରମ କରି ତା ନିଜ ଉଦ୍ୟମରେ ସେ ଆଜି ଖେଳ ଖେଳିଛି, ମ୍ୟାନ୍ ଅଫ୍ the match ହେଇଛି ଉଭୟ ୱାନ୍ ଡେ ଏବଂ ଆମ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ। ହଁ, ଉଭୟ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେଇଛି, ଗର୍ବର ବିଷୟ। ଆଉ ତାର ପରିଶ୍ରମରେ ସେ ଆଜି ଫଳ ପାଇଛି। ଏତିକି ମୁଁ କହୁଛି, ଭଗବାନଙ୍କ ପ୍ରାର୍ଥନା କରୁଛି ସେ ଆଗାମୀ ଦିନ ଆହୁରି ଉତ୍ତରୋତ୍ତର ତାର କାମନା ହଉ।
କୋଚ ହିସାବରେ ଓସିଏ ପାଖରେ ଲବି କରିବେ?
ନା, ଲବି ୟାଥିରେ କିଛି କରିବାର ନାହିଁ। ଆମେ ପରିଶ୍ରମ କରୁଛୁ। ଆମର ସେଠି କିଛି ଆମର ନାହିଁ, କିଛି ପ୍ରମାଣପତ୍ର ଆମର କିଛି ନାହିଁ, ଆମେ ସେଠି ଲବି କରିପାରିବୁନୁ। ଆମ ପିଲାଙ୍କ ପଛରେ, ଆମ ନିଜ ପିଲାଙ୍କ ପାଇଁ ଆମେ ଲାଗିବୁ। ଆମର ଯେତିକି ପାରୁ ପର୍ଯ୍ୟାୟ ଆମର ଲାଗିଛୁ, ଆମେ ଲାଗିଛୁ। ଆମର ଯିଏ ବଡ ଭାଇ ସେକ୍ରେଟାରୀ, ଯିଏ ଆମର ସୋଲାର କ୍ଲବ ସମତ ନାୟକ, ହଁ, ସେ ତାଙ୍କ ଉଦ୍ୟମରେ ସେ ଜାରି ରଖିଛନ୍ତି ଅନ୍ୟ ପକ୍ଷରେ। ଆଉ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ହଁ, ସେଥିପାଇଁ ଆମ ପିଲା ଆଜି ତିନି ତିନୋଟି ପିଲା ଆଜି ଏଇ ବର୍ଷ ପାଇଲେ।
ଠିକ ଅଛି।
ତେଣୁ ସବୁଠୁ ବଡ଼ କଥା, ଭଗବାନଙ୍କୁ ପ୍ରାର୍ଥନା କରିବି, ଆମ ଗହଣରେ ଆଜି ଆମେ ଯାହାକୁ ସମର୍ଦ୍ଧିତ କରିଛେ, ଏ ୱାର୍ଡର, ମୋରି ୱାର୍ଡର, ଏଇ ମାଟିର ପିଲା, ପୋତା ପୋଖରୀର ପିଲା, ତାର ନାଁ ହେଉଛି ତାପସ ଦାସ। ତେଣୁ ଦ୍ରୁତତମ ବୋଲର ହିସାବରେ ରଣଜୀ ଟ୍ରଫିରେ ପଦାର୍ପଣ କରିଛି ଏବଂ ପଦାର୍ପଣରେ ମ୍ୟାନ୍ ଅଫ୍ the match ମଧ୍ୟ ହାସଲ କରିଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ ପ୍ରାର୍ଥନା କରିବି ଯେ ତାର ଭବିଷ୍ୟତ ଉଜ୍ଜଳମୟ ହଉ।
ଆମେ ଦେଖିବାକୁ ପାଉଛୁ, ଅନ୍ୟ ରାଜ୍ୟ ତୁଳନାରେ ଆମ ଏଠିକା ଖେଳାଳିଙ୍କୁ ପ୍ରୋତ୍ସାହନ ମିଳୁନି।
ଆଗକୁ ଆହୁରି
କଣ କହିବେ?
ମିଳୁନାହିଁ। ଏଇଟା ଠିକ ସତ୍ୟ କଥା, ଆମେ ମଧ୍ୟ ଅନୁଭବ କରୁ। କିନ୍ତୁ ତାର ଆମେ ଏତିକି ଖାଲି କହିପାରିବା ଯେ ଯେଉଁମାନେ ଏ କଟକ ସହରରେ, ଆମରି ସହର ଭିତରେ ବାରବାଟୀ ଷ୍ଟାଡିୟମ, ଓସିଏ କ୍ରିକେଟ କ୍ଲବ ଏଇ କଟକ ସହରରେ, କିନ୍ତୁ ସତ କଥା, ଦୁଃଖର ବିଷୟ, ଆମେ ବିଗତ କିଛି ବର୍ଷ ହେଲାଣି ଆମେ ଖୋଜୁଛେ ଯେ ଭଲ ପିଲା କାହିଁକି ଓଡ଼ିଶାରୁ ଆସୁନାହାନ୍ତି ବା ଆମେ ଦେଖିବାକୁ ପାଉନୁ। ତେଣୁ ଏତିକି ଖାଲି କହିବି, ବୋଧ ହୁଏ କୋଉଠି ନା କୋଉଠି ବିଚାର ଠିକ ଢଙ୍ଗରେ ହଉନାହିଁ ବୋଲି ମୋର ମତ। ମୋର ମତ ଯେ ବିଚାର ଠିକ ଢଙ୍ଗରେ ହଉନାହିଁ, କିନ୍ତୁ
ଓଡ଼ିଶା ପ୍ଲସ୍।